ଅପରାଧର ମାୟାଜାଲ ବଡ଼ ବିଚିତ୍ର। ଥରେ ସେହି ଜାଲରେ ଯିଏ ପଡ଼ିଯାଏ, ତାର ଜୀବନ ହୋଇଯାଏ ବର୍ବାଦ। କାରଣ ଇଏ ଏମିତି ଏକ ଅନ୍ଧକୂଅ, ଯେଉଁଠିକି ଥରେ ଠେଲି ହୋଇଗଲେ ଉପରକୁ ଉଠିବା ମୁସ୍କିଲ। ଲୋଭ, କ୍ରୋଧ, ପ୍ରତିଶୋଧ ଆଉ ପ୍ରତିହିଂସା ପାଇଁ ଅପରାଧୀ ପାଲଟିଯାଏ ଶୈତାନ। ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ ତା ପାଇଁ କିଛି ମାନେ ରଖେନା। କେବଳ ଅପରାଧ ହିଁ ପାଲଟିଯାଏ ତାର ଏକମାତ୍ର ଧର୍ମ। ନମସ୍କାର, ଅପରାଧୀ ଓ ଅପରାଧର ଚାର୍ଜସିଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି କିଛି ପ୍ରମୁଖ ଅପରାଧିକ ଘଟଣାର ପୁରା ପୋଷ୍ଟମର୍ଟମ। କଟକରେ ଜଣେ ଭଣ୍ଡ ତାନ୍ତ୍ରିକର କାରନାମା ଜାଣିବେ ଆଜିର ଏପିସୋଡରେ। କେମିତି ଭୂତ ଦୂର କରିବାକୁ ଭଣ୍ଡ ତାନ୍ତ୍ରିକ ଚଳାଇଥିଲା ତାର ଠକେଇର କାରସାଦି, ତାର ପୁରା ବିବରଣୀ ଦେବୁ ଆପଣଙ୍କୁ। ଏଥିସହିତ ଉତ୍ତରପ୍ରଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିବା ଅତିକ୍ ଅହମ୍ମଦ ହତ୍ୟାକାଣ୍ଡ ପରେ ଏବେ ଅତିକ୍ର ପତ୍ନୀ ତଥା ଲେଡି ଡନ୍ ବୋଲି କୁହାଯାଉଥିବା ସାଇସ୍ତା ବେଗମ ଏବେ କେଉଁଠି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ଆମର ସ୍ପେଶାଲ କ୍ରାଇମ୍ ଷ୍ଟୋରିରେ। ୟୁପି ପୋଲିସର ମୋଷ୍ଟ ୱାଣ୍ଟେଡ୍ ସାଇସ୍ତା ଓ ଅତିକ୍ର ସହଯୋଗୀ ଗୁଡୁ ମୁସଲିମର ସମ୍ପର୍କକୁ ନେଇ ଉଠିଥିବା ସନ୍ଦେହ ବାବଦରେ ବି କହିବୁ। ତେବେ ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦରେ ରହିଛି ଜଣେ ହତାଶ ପ୍ରେମିକାର ଭୟଙ୍କର ପ୍ରତିଶୋଧର ବାସ୍ତବ କାହାଣୀ। ପ୍ରେମିକାର ସାଂଘାତିକ ପ୍ରତିଶୋଧ। ଯଦି ମୋର ହୋଇପାରିଲୁନି, ତେବେ ଅନ୍ୟ କାହାର ହେବାକୁ ଦେବିନି। ତୋତେ ଏମିତି ଶାସ୍ତି ଦେବି, ସବୁଦିନ ମନେ ରଖିବୁ। ଆଜ୍ଞା ହଁ, ଜଣେ ପ୍ରେମିକା ମନରେ ଥିଲା କିଛି ଏମିତି ଅକୁହା ବେଦନା, ଆଉ ସେହି ବେଦନାକୁ ନେଇ ସେ ଏମିତି କିଛି ସଙ୍ଗୀନ କାଣ୍ଡ ଘଟାଇଛି, ଯାହା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ଖୋଦ୍ ପ୍ରେମିକର ବିବାହ ଉତ୍ସବରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକା ଘଟାଇଛି ଚାଞ୍ଚଲ୍ୟକର କାଣ୍ଡ। ପ୍ରେମିକର ବିବାହ ଚାଲିଥିବା ବେଳେ ପ୍ରେମିକାର ଏସିଡ୍ ମାଡ଼ରେ ବର କନ୍ୟା ସମେତ 12 ଜଣ ହୋଇଥିଲେ ଆହତ। ଘଟଣା ଘଟିଛି ପଡ଼ୋଶୀ ଛତିଶଗଡ଼ର ବସ୍ତର ଜିଲ୍ଲାରେ। ପୋଲିସ ତଦନ୍ତ କରି ଶେଷରେ ଅଭିଯୁକ୍ତ ଯୁବତୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କ'ଣ ଥିଲା ପୁରା ଘଟଣା, କେମିତି ହେଲା ପର୍ଦ୍ଦାଫାଶ, ଦେଖନ୍ତୁ ଆମର ଏହି ରିପୋର୍ଟରେ। ହତାଶ ପ୍ରେମିକାର ସଙ୍ଗୀନ କାରନାମା, ପ୍ରେମିକାଠୁ ପ୍ରତିଶୋଧ ନେବାକୁ ଭୟଙ୍କର ଯୋଜନା। ପ୍ରେମିକର ବିବାହ ବେଳେ ପ୍ରେମିକା କଲେ ଏସିଡ୍ ମାଡ଼। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ବସ୍ତର ଜିଲ୍ଲା ଅନ୍ତର୍ଗତ ଭାନପୁରର ଆମାବାଲା ଗାଁ। ଗତ ଏପ୍ରିଲ 19 ତାରିଖରେ ସେଠାରେ ଚାଲିଥିଲା ବିବାହ ଉତ୍ସବ। ସ୍ଥାନୀୟ ସୁଧାପାଲି ଗାଁର ଡମ୍ବୁରୁଧର ବଘେଲଙ୍କର ଚାଲିଥିଲା ବିବାହ। ରାତିରେ ଝଡ଼ ବର୍ଷା ଯୋଗୁଁ ଲାଇନ୍ ଚାଲି ଯାଇଥିଲା, ଆଉ ତାରି ଭିତରେ ଘଟିଲା ଅଘଟଣ। ହଠାତ୍ ଅନ୍ଧାର ଭିତରେ ହେଲା ଅନ୍ଧାଧୁନ ଏସିଡ୍ ମାଡ଼, ଯେଉଁଥିରେ ବର ଓ କନ୍ୟାଙ୍କ ସମେତ 12 ଜଣ ହେଲେ ଗୁରୁତର। ହସ୍ପିଟାଲରେ ଭର୍ତ୍ତି ହୋଇ ତୁରନ୍ତ ଆରମ୍ଭ ହେଲା ଚିକିତ୍ସା। କିନ୍ତୁ ସମସ୍ତଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, ବାହାଘର ଚାଲିଥିବା ବେଳେ ଏମିତି ଏସିଡ୍ ପକାଇଲା କିଏ? ଏପରି ଚାଞ୍ଚଲ୍ୟକର ଘଟଣା ବାବଦରେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଜଣାପଡ଼ିଲା ଅନ୍ୟ କେହି ନୁହେଁ, ବରଂ ଖୋଦ୍ ଡମ୍ବୁରୁଧରଙ୍କ ପ୍ରେମିକା ହିଁ ଭିଆଇଥିଲା ଏପରି ସଙ୍ଗୀନ କାଣ୍ଡ। ବିବାହର ପ୍ରତିଶ୍ରୁତି ଦେଇ ଡମ୍ବୁରୁଧର ପ୍ରତାରଣା କରି ଅନ୍ୟତ୍ର ବାହା ହେଉଥିଲେ, ତେଣୁ ପ୍ରେମିକା ନେଇଥିଲା ପ୍ରତିଶୋଧ। ପୋଲିସ ପକ୍କା ପ୍ରମାଣ ପାଇବା ପରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
जहां थाना भानपुरी क्षेत्र अंतर्गत छोटे आमाबाल एक गांव है, जहां पर एक युवक युवती का विवाह समारोह था और इस विवाह समारोह के दौरान किसी अज्ञात व्यक्ति ने यहाँ एक एसिड जैसी केमिकल का उपयोग करके स्प्रिंकल कर दिया था, जिससे कि दूल्हा दुल्हन और शादी समारोह में शामिल हुए 8 से 10 लोग उसमें घायल हो गए थे। इस पूरी घटना पे थाना भानपुरी में 326 का भादवी का अपराध पंजीबद्ध कर विवेचना की जा रही थी। जब पूछताछ किया गया तो बताया, ऐसा जिन लोगों ने देखा था उन्होंने बताया कि वैसे तो अंधेरा था क्योंकि लाइट नहीं थी, लेकिन एक छोटे कद के एक कोई व्यक्ति जिसने शर्ट पैंट पहना हुआ था, इस हुलिये का विवरण वहाँ के उपस्थित लोगों ने दिया। इसके आधार पर बहुत सारे सीसीटीवी कैमरे देखे गए, जो भी देहात इलाके में उपलब्ध था उसको देखा गया, तकनीकी साक्ष्य संकलित किया गया, गांव में मुखबिर तैनात किए गए, पुलिस बल को भी वहां पर सिविल स्टाफ में लगाया गया। दोनों ही युवक युवतियों के पारिवारिक पृष्ठभूमि का और उनके स्वयं के भी पृष्ठभूमि का अध्ययन किया गया। उनके जो मित्र हैं, जिनसे उनकी अच्छी मित्रता है, जिनसे वो बातें शेयर करते हैं, किनसे किनसे संपर्क है, इन सब बिंदुओं पर जानकारी हासिल की गई। इसी दौरान जो मुखबिर हमने तैनात किए थे उन लोगों ने एक इंफॉर्मेशन ये निकल के आई कि यह कार्य किसी लड़की के द्वारा किया गया है और अपनी पहचान छुपाने के लिए एक पैंट शर्ट पहन के इस घटना को अंजाम दिया गया है।
ପ୍ରାୟ 7 ବର୍ଷ ପୂର୍ବେ ଗଣ୍ଡା ଗାଁର ଜଣେ ଯୁବତୀଙ୍କ ସହିତ ଡମ୍ବୁରଧରଙ୍କର ଭେଟ ହୋଇଥିଲା। ଧୀରେ ଧୀରେ ସେମାନେ ନିକଟତର ହେଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଉଭୟ ପରସ୍ପରକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମୟକ୍ରମେ ଡମ୍ବୁରଧରଙ୍କ ପରିବାର ଲୋକେ ତାଙ୍କର ଅନ୍ୟତ୍ର ବିବାହ ସ୍ଥିର କରିଦେଲେ। ଏ ଖବର ପହଞ୍ଚିଲା ଡମ୍ବୁରଧରଙ୍କ ପ୍ରେମିକା ପାଖରେ। ଡମ୍ବୁରଧରଙ୍କୁ ଡାକି ବିବାହ କଥା ପଚାରିଥିଲେ ମଧ୍ୟ ସେ କଥାକୁ ଏଡ଼ାଇ ଯାଇଥିଲେ। ଏହାପରେ ଅନେକ ଥର ପ୍ରେମିକା ଡମ୍ବୁରଧରଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଇତିମଧ୍ୟରେ ପ୍ରେମିକର ବିବାହ ହେଉଥିବା ଜାଣି ଯୋଜନାବଦ୍ଧ ଭାବେ ଏସିଡ୍ ଧରି ପହଞ୍ଚିଥିଲେ ପ୍ରେମିକା। ଆଉ ଏସିଡ୍ ମାଡ଼ କରି 12 ଜଣଙ୍କୁ ଘାଇଲା କରି ଫେରାର ହୋଇଯାଇଥିଲେ। ଘଟଣା ପରେ ପୋଲିସ 10 ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଭାନପୁରୀ ଆଡ଼କୁ ଯାଇଥିବା ରାସ୍ତାରେ ଲାଗିଥିବା 12ରୁ ଅଧିକ ସିସିଟିଭି ଫୁଟେଜ ସ୍କାନ୍ କରାଯାଇଥିଲା। ଡମ୍ବୁରଧରଙ୍କ ପୂର୍ବ ପ୍ରେମ ସମ୍ପର୍କ ବାବଦରେ ସୁରାଗ ପାଇବା ପରେ ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା।
उस युवती के बारे में भी बताया गया कि उसका जो युवक है जिसकी शादी हो रही है उससे उसका पुराना मित्रता है। इस इंफॉर्मेशन के आधार पर इसको डेवलप किया गया और कावर गांव की निवासी एक महिला को बुलाकर पूछताछ किया गया, जिसने ये बताया कि उसका लगभग 10 साल से युवक के साथ प्रेम संबंध रहा और उसे ये इस बात की इंफॉर्मेशन किसी ने दी थी कि उसकी सगाई और शादी हो रही है, लेकिन युवक ने इस चीज़ को एक्सेप्ट नहीं किया था। उसके सामने उसे धोखे में रख करके वह विवाह कर रहा था। इससे वो अत्यंत दुखी और क्रोधित होकर उसने जहाँ पर वो काम करती थी मिर्ची बाड़ी, वहाँ जो ड्रिप को क्लीन करने के लिए एसिड रखा जाता है, वहाँ से उसने चुराया था और एक डब्बे में रख के जिस दिन शादी थी उस दिन घटनास्थल तक वो गई।
ବିଫଳ ପ୍ରେମିକାର ପ୍ରତିଶୋଧ କେତେ ଭୟଙ୍କର ହୋଇପାରେ, ପ୍ରତାରଣାର ପରିଣାମ କେତେ ସାଂଘାତିକ ହୋଇପାରେ। ଛତିଶଗଡ଼ର ଏହି ଘଟଣା ପୁଣି ଥରେ ପ୍ରେମ ପ୍ରତାରଣା ଓ ପ୍ରତିଶୋଧର କାହାଣୀକୁ ଉଜାଗର କରିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ବଳରେ ସମସ୍ୟା ଦୂର କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଲୁଟି ଚାଲିଥିଲା ଜଣେ ଭଣ୍ଡ ତାନ୍ତ୍ରିକ। କେବେ ଭୂତ ଦୂର କରିବା କଥା କହୁଥିଲା ତ କେବେ ଗୁପ୍ତଧନ ପ୍ରାପ୍ତିର ଆଶା ଦେଖାଉଥିଲା। ଏମିତି ମିଛ କହି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରି ଚାଲିଥିଲା ଏହି ଭଣ୍ଡ ତାନ୍ତ୍ରିକ। ଶେଷରେ ଗୁଣି ଗାରେଡ଼ି ନାଁରେ 62 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ତାନ୍ତ୍ରିକକୁ ଗିରଫ କରିଛି ପୋଲିସ। କଟକ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି ଭଣ୍ଡ ତାନ୍ତ୍ରିକ କୈଫିକ ଖାନ। ଅଭିଯୁକ୍ତ ନିକଟରୁ 2ଟି କାର୍, ଗୋଟିଏ ବୁଲେଟ୍, 2 ଲକ୍ଷ ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। କଟକ ମଙ୍ଗଳବାଗ ଅଞ୍ଚଳରେ ଜଣେ ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକିଥିଲା ଅଭିଯୁକ୍ତ।
ଭଲ କରି ଦେଖନ୍ତୁ ଏହି ଯୁବକକୁ। ପୋଲିସ କବ୍ଜାରେ ପଡ଼ିଥିବା ଏହି ଯୁବକ ହେଲେ କଟକ କେଶପୁରର ବାସିନ୍ଦା କୈଫିକ ଖାନ। 27 ବର୍ଷ ବୟସ୍କ କୈଫିକ ନିଜକୁ ଜଣେ ସିଦ୍ଧିପ୍ରାପ୍ତ ତାନ୍ତ୍ରିକର ପରିଚୟ ଦେଉଥିଲା। ଏହା ସହ କଟକ ମଙ୍ଗଳାବାଗର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କାର ଠକି ନେଇଛି। ଏନେଇ ସମ୍ପୃକ୍ତ ମହିଳା ଜଣଙ୍କ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାନ୍ତ୍ରିକ କୈଫିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହ ତା ପାଖରୁ ତନ୍ତ୍ର ସାଧନାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ, ଠାକୁରଙ୍କ ମୂର୍ତ୍ତି ସହିତ 2,76,000 ନଗଦ ଟଙ୍କା, 2ଟି କାର୍, ଗୋଟିଏ ବୁଲେଟ୍ ଓ 70ଟି ମୋବାଇଲ ଫୋନ୍ ଭଳି ବହୁ ସାମଗ୍ରୀ ଜବତ କରିଛି।
ତାଙ୍କ ହାଉସ୍ ସର୍ଚ୍ଚରେ 2,76,000 ଟଙ୍କା, 410 ଟଙ୍କା ଆମେ କ୍ୟାଶ ସିଜର କରିଛୁ। ଦୁଇଟି କାର୍ ଭେର୍ନା ଏବଂ ବ୍ରିଜା, ଏଇଟା ରିସେଣ୍ଟଲି ସେ ପରଚେଜ କରିଥିଲା ଏଇ ଯେଉଁ ଠକ ପଇସାରେ, ସେଟା ମଧ୍ୟ ସିଜର କରାଯାଇଛି। 70ଟି କଷ୍ଟଲି ଏକ୍ସପେନ୍ସିଭ ସ୍ମାର୍ଟଫୋନ୍, ମୋବାଇଲ ହ୍ୟାଣ୍ଡସେଟ୍ ସେଟା ସିଜର କରାହେଇଛି। ରିଷ୍ଟ ୱାଚେସ୍ ସେ ଦୋକାନ ଗୋଟେ କରିଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଉଟା ବ୍ରାସ୍, ମେଟାଲ, କ୍ରିଷ୍ଟାଲ୍ସ, ଯୋଉଟା ଡାଇମଣ୍ଡ ଆଉ ଗୋଲ୍ଡ ବୋଲିକିରି ସେ ଲୋକଙ୍କୁ ଭୁଆଁ ବୁଲାଉଥିଲା, ସେଗୁଡ଼ାକ ମଧ୍ୟ ସିଜର।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗତବର୍ଷ ଅଗଷ୍ଟ ମାସରେ ସେ ନିଜ ଘରେ କିଛି ଭୌତିକ କାଣ୍ଡ ଘଟୁଥିବା ଅନୁଭବ କରିଥିଲେ। ଏହାପରେ ମହିଳା ଜଣଙ୍କ ଠକ କୈଫିକ ପାଖକୁ ଯାଇଥିଲେ। କୈଫିକ ତାଙ୍କ ଘରେ ଭୂତର ସାୟା ଥିବା ସହ ଘରର ଚଟାଣ ତଳେ ହୀରା ଓ କସ୍ତୁରୀ ସହ ଅନେକ କିଛି ସାମଗ୍ରୀ ଦବି ରହିଥିବା କହିଥିଲେ। ଏଥିପାଇଁ ସେହି ଘରେ ଭୂତର ପ୍ରଭାବ ରହୁଛି। ତେଣୁ ଭୂତକୁ ଘଉଡ଼ାଇବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ତଦନ୍ତ ସମୟରେ ଠକେଇ ହୋଇଥିବା ସେହି ଟଙ୍କାରେ କୈଫିକ ଦାମୀ ଗାଡ଼ି କିଣିବା ସହ କିଛି ଟଙ୍କାକୁ ସେୟାର ବଜାରରେ ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ଏକ ମୋବାଇଲ ଦୋକାନରେ ମଧ୍ୟ କୈଫିକ କିଛି ଟଙ୍କା ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ସେ କିଛି ଭୁଲ କରିନାହିଁ ବୋଲି ସଫେଇ ଦେଇଛି କୈଫିକ।
ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରେଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा। पुलिस का काम है हमेशा सच को सामने लाना और झूठ को भी सामने लाना। जो सच क्या है, झूठ क्या है, ये जब कोर्ट फैसला करेगा आप सुन लीजिएगा। आप बताइए ना। मैं कुछ कह नहीं सकता क्योंकि मैं अभी उनके गिरफ्त में हूँ, मैं क्या कह सकता हूँ।
କେବଳ ଏହି ମହିଳା ନୁହନ୍ତି, କୈଫିକ ରାଜ୍ୟର ବିଭିନ୍ନ ଲୋକଙ୍କଠାରୁ ସମାନ ଢଙ୍ଗରେ ଠକେଇ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ପୋଲିସ ଜାଣିବାକୁ ପାଇଛି।
ନିରୀହ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇବା ଏବଂ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ କରି ବିଳାସପୂର୍ଣ୍ଣ ଜୀବନଯାପନ କରିବା ଥିଲା କେଫି ଖାନର ମୂଳ ଉଦ୍ଦେଶ୍ୟ। ଏବେ କେବଳ ଗୋଟିଏ ମାମଲାରେ ଏସବୁ ସମ୍ପତ୍ତି ଜବତ ହୋଇଛି, କିନ୍ତୁ ଯାହା ସୂଚନା ମିଳିଛି କେଫି ବିରୁଦ୍ଧରେ ପାଖାପାଖି 8ଟି ମାମଲା ବହୁତ ଶୀଘ୍ର ରୁଜୁ ହେବାକୁ ଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତାନ୍ତ୍ରିକ କୈଫିକ ଖାନର ଜାଲସାଜି ଓ ଠକେଇ କେବଳ ମଙ୍ଗଳବାଗର ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଲୁଟିବାରେ ସୀମିତ ନଥିଲା। ଧୀରେ ଧୀରେ କୈଫିକ ନାଁରେ ଠକେଇ ଅଭିଯୋଗର ତାଲିକା ଲମ୍ବି ଚାଲିଛି। ଆହୁରି 2 ଜଣ ବ୍ୟକ୍ତି ଏହି ଭଣ୍ଡ ତାନ୍ତ୍ରିକ ନାଁରେ ପୁଣି ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଣି କୈଫିକ ଖାନ ନାଁରେ ରୁଜୁ ହୋଇଛି 2ଟି ମାମଲା। ଜଣେ ବ୍ୟକ୍ତିଙ୍କ ଘରୁ ଭୂତ ଭଗେଇବାକୁ କହି 5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲା କୈଫିକ ଖାନ। ସେହିପରି ଆଉ ଜଣେ ମହିଳାଙ୍କୁ ହୀରା ବେପାରୀ ବନାଇବାର ଆଶା ଦେଖାଇ 15 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଘଟଣାର ଗୁରୁତ୍ୱକୁ ଦେଖି କୈଫିକର 11ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ସହ ତାକୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଇଏ ହେଉଛନ୍ତି ଭଦ୍ରକ ବୈଦରଡ଼ା ବାସିନ୍ଦା ଶେଖ ଜହୁର ଇସଲାମ। ଘରେ କିଛି ଭୌତିକ କାଣ୍ଡ ଘଟୁଥିବା ଅନୁଭବ କରି ଏହାର ସମାଧାନ ପାଇଁ ତାନ୍ତ୍ରିକ କୈଫର ସହାୟତା ନେଇଥିଲେ ଜହୁର। କୈଫ ତାଙ୍କ ଘରୁ ଭୂତ ବାହାର କରିବ କ'ଣ, ବରଂ ଜହୁର ଘରକୁ ଲାଗି କରିଥିବା ଏକ ଲିମ୍ବ ଗଛ ତଳେ କୋଟିଏ ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ସୁନା ଚାପି ହୋଇ ରହିଥିବାରୁ ଏପରି ଘଟୁଥିବା ଦର୍ଶାଇଥିଲା। ଏହି ସୁନାକୁ ବାହାର କରିବା ପାଇଁ 5 ଲକ୍ଷ ଟଙ୍କା ନେଇଥିଲା। ଏହାପରେ ସୁନା ନାଁରେ 10 କେଜି ଓଜନର ପିତ୍ତଳ ତରାଇ ଦେଇ ଚମ୍ପଟ ମାରିଥିଲା। ସେହିପରି କଟକ ସୋମପୁରର ଜଣେ ମହିଳାଙ୍କୁ ବଡ଼ ହୀରା ବ୍ୟବସାୟୀ କରାଇଦେବ କହି 15 ଲକ୍ଷ ଟଙ୍କା ଠକେଇ କରିନେଇଥିଲା। ଏନେଇ କୈଫିକ ଦ୍ୱାରା ଠକାମିର ଶିକାର ହୋଇଥିବା 2 ଜଣ ବ୍ୟକ୍ତି ମଙ୍ଗଳବାର ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଇଟାଟା ବାହାର କଲେ, ବାହାର କଲା ପରେ କହିଲେ ୟାକୁ ଇଏ ବହୁତ ଇଟା ଦାମ ସୁନା ଇଟାଟେ, ଏ ବହୁତ କଷ୍ଟ ଅଛି। କହିଲା ଇଏ 5 ଲକ୍ଷ ଖର୍ଚ୍ଚ ହେବ, ସେ ରାଜସ୍ଥାନ ସବୁ କସ୍ତୁରୀ ଆସିବ, ସେ ଆସିଲା ପରେ ସେ ତା ଦେହରେ ସବୁ ଶୁଦ୍ଧି ହେବ, ଶୁଦ୍ଧି ହେଇସାରିଲା ପରେ ମୋତେ ୟାକୁ ଦେବ, ମୁଁ ୟାକୁ ନେଇକି ମାର୍କେଟରେ ବିକିଦେବି, ବିକିଦେଲା ପରେ ତୁମର କଷ୍ଟ ଯେତିକି ହେବ ମୁଁ ଟଙ୍କା ଦେଇଦେବି। ସେଇଠୁ ମୁଁ ତା ଅଫିସ୍ ରୁମ୍ରେ ଆସି 5 ଲକ୍ଷ ଟଙ୍କା ମୋ ବାପା ମୁଁ ଆମେ 2 ଜଣ ଉଭୟ ଆସିକି ଆମେ ତାଙ୍କ ଅଫିସ ରୁମ୍ରେ ଦେଇକି 5 ଲକ୍ଷ। ସେଟା ସୁନା ନିଏ, ସେଟା ହେଉଛି କପର।
ଜବ୍ ହେଇଯିବ କରିକିନା ଆଉ ବିଜନେସ୍ ହବ କରିବେ କରିକି। ଥରେ ଆମେ ଯାଇଥିଲୁ ବି ତାଙ୍କ ଘରକୁ ପଇସା ସକାଶେ ଡିସ୍କସ୍ କରିବାକୁ, ସେତେବେଳେ ସେ କହିଲେ ଫେରେଇବେ କରିକି, ଆଉ ଯେଉଁ ପାଇଁ ପଇସା ନେଇଥିଲେ ସେଇଟା ବିକ୍ରି ହେଇନି, ବିକ୍ରି ହେଇଗଲା ପରେ ଫେରେଇବେ, ତାଙ୍କ ବାବା କହିଥିଲେ।
ମୌଲାନା କାଲି ଆରେଷ୍ଟ ଫରୱାର୍ଡ ହେଲା ପରେ 62 ଲକ୍ଷ ଟଙ୍କା ନେଇଥିଲା। ତାପରେ ଆମେ ପୁଣି ରାତି ଲେଟ୍ ନାଇଟ୍ରେ ଆମେ ଆଉ ଗୋଟେ ଏଫଆଇଆର୍ ପାଇଲୁ, ଯେଉଁ ଏଫଆଇଆର୍ରେ ସେ ମଧ୍ୟ 5 ଲାଖ କ୍ୟାସ୍ ନେଇଛି। ସେଇଟା ଭଦ୍ରକ ଏରିଆର ସେ ଲୋକ ଥିଲା। ଆଉ ଗୋଟେ ଥାର୍ଡ ଏଫଆଇଆର୍ ପାଇଲୁ, ଯେଉଁ ଏଫଆଇଆର୍ ଇଏ ହେଉଛି ଆମର କିଶୋରନଗର ଏରିଆର, ସୋମପୁର ଏରିଆର, ସେ ବି ଜଣେ ମୁସଲିମ ମହିଳା ଅଛନ୍ତି, ଜନୈକ ମହିଳା। ସେ ଆମକୁ ଏବେ ଏତଲା ଲେଖିକି ଜଷ୍ଟ ଦେଲେ ଯେ ସେଠି ସେ ତାଙ୍କଠାରୁ 15 ଲକ୍ଷ ଟଙ୍କା ନେଇଛି।
ସେପଟେ ଠକତାନ୍ତ୍ରିକ କୈଫିକ ବିରୁଦ୍ଧରେ ବଢୁଥିବା ଅଭିଯୋଗକୁ ଦେଖି ଏହି ଘଟଣାକୁ ଗୁରୁତର ସହ ନେଇଛି କଟକ କମିଶନରେଟ୍ ପୋଲିସ। କୈଫିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାକୁ ଯୋଜନା କରୁଛି ପୋଲିସ। ଏହା ସହ କୈଫିକ ନାଁରେ ଥିବା 11ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ବ୍ୟତୀତ ଠକେଇ ହୋଇଥିବା ଅର୍ଥର ଏକ ବୃହତ ଅଂଶକୁ ସେ ସେୟାର ବଜାରରେ ଲଗାଇଥିବାରୁ ସେହି ଟଙ୍କାକୁ ଫେରାଇ ଆଣିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଏପରିକି ଠକେଇ ଅର୍ଜିତ ଅର୍ଥରେ କୈଫିକ ଗଚ୍ଛିତ ରଖିଥିବା ସମ୍ପତ୍ତିକୁ ଜବତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କଟକ ଡିସିପି।
ଯେ ସବୁଠାରୁ ବଳିଷ୍ଠ ପ୍ରମାଣ ହେଲା ସେ ଆକାଉଣ୍ଟରେ ପେମେଣ୍ଟ ହେଇଛି, ତା ଆକାଉଣ୍ଟ ମଧ୍ୟ ଆମେ ଯାଞ୍ଚ କରିବୁ ଏବଂ ଆକାଉଣ୍ଟକୁ ଯଦି ପଇସା ଅନ୍ୟତ୍ର କେଉଁଠୁ ଆସିଥିବ ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିବୁ। କେତେ ଧନ ଯଦି ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସେ ଆକାଉଣ୍ଟ ଗୁଡ଼ାକରେ ଥିବ ତାକୁ ଫ୍ରିଜ୍ କରାଯିବ, ସେ ଆକାଉଣ୍ଟ ଗୁଡ଼ାକୁ ସିଜ୍ କରାଯିବ ଏବଂ ଅନ୍ୟାନ୍ୟ ଯଦି ବି କିଛି ପ୍ରପର୍ଟି ଆମର ହସ୍ତଗତ ହୁଏ ସର୍ଚ୍ଚରେ ତାହେଲେ ତାହା ମଧ୍ୟ ଆମେ ଜବତ କରିବୁ।
ଠକ କୈଫିକ ନାଁରେ 2 ଦିନ ମଧ୍ୟରେ 3ଟି ମାମଲା ରୁଜୁ ହୋଇ ସାରିଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଉତ୍ତରପ୍ରଦେଶର ମାଫିଆ ଡନ୍ ଅତିକ୍ ଅହମ୍ମଦ ମୃତ୍ୟୁ ପରେ ଭୁଷୁଡ଼ି ପଡ଼ିଛି ତାଙ୍କର ଅପରାଧ ସାମ୍ରାଜ୍ୟ। ତାଙ୍କ କାର୍ଯ୍ୟାଳୟରୁ ମିଳିଥିବା ରକ୍ତ ଛିଟା ଅତିକ୍ ଅପରାଧ ଓ ଆତଙ୍କ ସାମ୍ରାଜ୍ୟର ପ୍ରମାଣ ଦେଉଛି। ତେବେ କେଉଁଠି ଅଛନ୍ତି ତାଙ୍କ ପତ୍ନୀ ସାଇସ୍ତା ପରବିନ? ଅତିକଙ୍କ ଗୁଲାମ ଗୁଡୁ ମୁସଲିମ ଏବେ କେଉଁଠି? କାରଣ ଗୁଡୁ ଓ ସାଇସ୍ତାଙ୍କ ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଥିଲା କି ପ୍ରେମ ସମ୍ପର୍କ? 50 ବର୍ଷୀୟ ସାଇସ୍ତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ କି ଗୁଡୁ ମୁସଲିମ? ଆଉ ଖାସ୍ ସେଥିପାଇଁ ଅତିକ୍ ଅହମ୍ମଦକୁ ରାସ୍ତାରୁ ହଟାଇ ଦେଲେ ସାଇସ୍ତା ଓ ଗୁଡୁ? ଏ ତମାମ ପ୍ରଶ୍ନ ଏବେ କେବଳ ଏକ କନ୍ସପିରେନ୍ସ ଥିଓରି ଭାବେ ଉଭା ହେଉଛି।
ସାହେବ, ବିବି, ଗୁଲାମ, ମାଫିଆ କିଙ୍ଗରୁ ମୋଷ୍ଟ ୱାଣ୍ଟେଡ। ଉତ୍ତରପ୍ରଦେଶର ମାଫିଆ କିଙ୍ଗ ଆତିକ ଅହମ୍ମଦଙ୍କ ହତ୍ୟା ମିଷ୍ଟ୍ରିରୁ ହଟୁନି ପରଦା। ଉମେଶ ପାଲ ହତ୍ୟାକାଣ୍ଡ, ଅସଦ ଓ ଗୁଲାମକୁ ଏନକାଉଣ୍ଟର, ତାର ଠିକ୍ 2 ଦିନ ପରେ ଅତିକ୍ ଅହମ୍ମଦ ଏବଂ ତାଙ୍କ ଭାଇ ଅଶରଫକୁ ଗୁଳି କରି ହତ୍ୟା। ସର୍ବସମ୍ମୁଖରେ ପୋଲିସ ଆଗରେ ତାଙ୍କୁ ଯେଉଁଭଳି ହତ୍ୟା କରାଗଲା ତାହା କୌଣସି ସିନେମାର କ୍ରାଇମ୍ ସିନ୍ ଠାରୁ କମ୍ ନଥିଲା। ଧଡ଼ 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 10 ସେକେଣ୍ଡରେ ଫୁଟିଲା 22ଟି ଗୁଳି। କେହି କିଛି ବୁଝିବା ଆଗରୁ ସ୍ପଟରେ ଟଳି ପଡ଼ିଲେ ଦୁଇ ଭାଇ। ଏଇ ଯେଉଁ ହତ୍ୟା କରାଗଲା ତାହା ପଛରେ କାହାର ହାତ ତାହା ଏଯାଏଁ ଜଣା ନାହିଁ। କିନ୍ତୁ ହତ୍ୟା ପୂର୍ବରୁ ଆତିକ ମୁହଁରେ ଶେଷ ଶବ୍ଦ ଥିଲା ଗୁଡ୍ଡୁ ମୁସଲିମ। ସେ ଏବେ କେଉଁଠି ପୋଲିସକୁ ଜଣା ନାହିଁ। କିନ୍ତୁ ଏହା ପଛରେ ଥିବା ସାଇସ୍ତା ଆଣ୍ଡ ଗୁଡ୍ଡୁ ରିଲେସନକୁ ନେଇ ଦେଖାଦେଇଛି କନ୍ସପିରେସି ଥିଓରି। ସେହି କନ୍ସପିରେସି ଥିଓରି ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ସେହି ସାହେବ, ବିବି ଓ ଗୁଲାମର କ୍ରାଇମ୍ ୱାର୍ଲଡ ବିଷୟରେ ସୂଚନା ଦେବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ କେମିତି ଆତିକ ଅହମ୍ମଦଙ୍କ କାର୍ଯ୍ୟାଳୟରେ ଛାନଭିନ କରିଛି ୟୁପି ପୋଲିସ। ଆତିକ ଅହମ୍ମଦଙ୍କ ମୃତ୍ୟୁ ପରେ ଭୁଷୁଡ଼ି ପଡ଼ିଛି ତାଙ୍କର ଅପରାଧ ସାମ୍ରାଜ୍ୟ। ହେଲେ ଆତିକ ଅହମ୍ମଦଙ୍କ କାର୍ଯ୍ୟାଳୟରୁ ମିଳିଥିବା ରକ୍ତ ଛିଟା ତାଙ୍କ ଅପରାଧ ଓ ଆତଙ୍କ ସାମ୍ରାଜ୍ୟର ପ୍ରମାଣ ଦେଉଛି। ପ୍ରୟାଗରାଜର ଚକିଆ ସ୍ଥିତ ଆତିକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ୟୁପି ପୋଲିସ, ଯେଉଁଠି ବସି ସେ ଚଳାଉଥିଲା ଅପରାଧର ସାମ୍ରାଜ୍ୟ।
ଆଉ କାର୍ଯ୍ୟାଳୟର ଦୃଶ୍ୟକୁ ଦେଖି ତାଜୁବ ହୋଇଯାଇଛି ୟୁପି ପୋଲିସ। ଅତିକ୍ ଅହମ୍ମଦଙ୍କ କାର୍ଯ୍ୟାଳୟରୁ ସ୍ଥାନେ ସ୍ଥାନେ ରକ୍ତ ଛିଟା, ରକ୍ତ ଜୁଡୁବୁଡୁ ଓଢ଼ଣୀ ଓ ଘଟଣାସ୍ଥଳରେ ଏକ ରକ୍ତ ଭିଜା ଛୁରୀ ଜବତ କରିଛି ପୋଲିସ। ହେଲେ ଏହି ରକ୍ତର ଛିଟା, ରକ୍ତ ଭିଜା ଓଢ଼ଣୀ କାହାର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି ଯେ ଏଠାରେ କାହାକୁ ହତ୍ୟା କରାଯାଇଛି, ନଚେତ୍ ହତ୍ୟା କରିବା ପାଇଁ ଉଦ୍ୟମ ହୋଇଛି। ଯଦି ହତ୍ୟା ହୋଇଛି, ତେବେ ସେହି ମୃତଦେହ ଏବେ କେଉଁଠି? 2017ରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ପକ୍ଷରୁ ଅତିକଙ୍କ କାର୍ଯ୍ୟାଳୟ ବୁଲଡୋଜରରେ ଭଙ୍ଗାଯାଇଥିଲା। ସେହି ଦିନଠାରୁ ଅତିକଙ୍କ କାର୍ଯ୍ୟାଳୟ ସୁନସାନ ଥିଲା। ଏବେ ଅତିକ୍ ଅହମ୍ମଦ ସୁଟ୍ଆଉଟରେ ନିହତ ହେବା ପରେ ତାଙ୍କର କାର୍ଯ୍ୟାଳୟ ଉପରେ ଚଢ଼ଉ କରି ଖୋଳତାଡ଼ କରୁଛି UP police. Mafia don Atiq Ahmed ଓ ତାଙ୍କ ଭାଇ ଅଶରଫଙ୍କୁ ହତ୍ୟା ପରେ ପ୍ରୟାଗରାଜର ମାହୋଲ ଗରମ ଅଛି। ତାଙ୍କ ପତ୍ନୀ ତଥା ଲେଡି ଡନ୍ ସାଇସ୍ତା ପରବିନଙ୍କୁ ନେଇ କରାଯାଉଛି ଅନେକ ଚର୍ଚ୍ଚା ଓ ଆଲୋଚନା। କାରଣ ଅତିକ୍ ଅହମ୍ମଦ ଜେଲରେ ଥିବାବେଳେ ତାଙ୍କ ପରିବାରର ସବୁଠୁ ଘନିଷ୍ଠ ଥିଲା ଗୁଡ୍ଡୁ ମୁସଲିମ। ଅତିକଙ୍କ ପୁଅମାନଙ୍କ ପାଇଁ ଗୁଡ୍ଡୁ ଗାଇଡ୍ ଭଳି କାମ କରୁଥିଲା। ଅତିକ୍ ଓ ଅଶରଫ ଜେଲରେ ଥିବାବେଳେ ଗୁଡ୍ଡୁ ହିଁ ସାଇସ୍ତାଙ୍କର ସବୁଠୁ ନିକଟତର ହୋଇଥିଲା। ଆଉ ସାଇସ୍ତାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ହେବାରେ ଲାଗିଥିଲା। ଉମେଶ ପାଲ ହତ୍ୟାକାଣ୍ଡରେ ମଧ୍ୟ ଗୁଡ୍ଡୁ ମୁସଲିମଙ୍କ ଅନୁଭବକୁ ବ୍ୟବହାର କରାଯାଇଥିଲା। କୁହାଯାଉଛି ଯେ ଗୁଡ୍ଡୁ ମୁସଲିମ ସହ ସାଇସ୍ତା ଅଛନ୍ତି, କିନ୍ତୁ ସେମାନେ ଏବେ କେଉଁଠି ଅଛନ୍ତି ସେ ବିଷୟରେ ପୋଲିସ ଟେର ପାଇପାରୁନି। କିନ୍ତୁ ଅତିକ୍ ଅହମ୍ମଦ ହତ୍ୟାକାଣ୍ଡ ପଛରେ ଯଦି ଗୁଡ୍ଡୁ ମୁସଲିମର ହାତ ଅଛି, ତେବେ ସେ କାହିଁକି ଅତିକକୁ ସଫା କରିଦେଲା? କାରଣ ଗୁଡ୍ଡୁ ଥିଲା ଅତିକଙ୍କ ଗୁଲାମ। ପ୍ରୟାଗରାଜରେ ଜନ୍ମିତ ଗୁଡ୍ଡୁ ମୁସଲିମ ସ୍କୁଲରେ ପଢିବା ସମୟରୁ ଲୁଟପାଟ ଏବଂ ଅନ୍ୟ ଅପରାଧ କରୁଥିଲା। ଆରମ୍ଭରୁ ସେ ବୋମା ତିଆରି କରିବାରେ ମାହିର ଥିଲା। ପ୍ରଥମେ ସେ 1997 ମସିହାରେ ଚର୍ଚ୍ଚାକୁ ଆସିଥିଲା। ଲକ୍ଷ୍ନୌରୁ ଚର୍ଚ୍ଚିତ ଲା ମାର୍ଟିନିୟର ସ୍କୁଲର ଖେଳ ଶିକ୍ଷକ ଫ୍ରେଡରିକ୍ ଡେ ଗୋମ୍ସକୁ ହତ୍ୟା କରିଥିଲା ଗୁଡ୍ଡୁ ମୁସଲିମ। ସେ ଫୈଜାବାଦର ଠିକାଦାର ସନ୍ତୋଷ ସିଂଙ୍କୁ ମଧ୍ୟ ହତ୍ୟା କରିଥିଲା। 1997ରେ ଜଣେ ସରକାରୀ ଇଞ୍ଜିନିୟରଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିଥିଲା ଗୁଡ୍ଡୁ। ପରେ ତାହାର ପରିଚୟ ଉତ୍ତରପ୍ରଦେଶର ବଡ଼ ମାଫିଆ ଶ୍ରୀପ୍ରକାଶ ଶୁକ୍ଲା ସହ ହୋଇଥିଲା। ଶ୍ରୀପ୍ରକାଶର ଏନକାଉଣ୍ଟର ପରେ ଗୁଡ୍ଡୁ ଗୋରଖପୁରର ମାଫିଆ ପରଭେଜ ଟାଡାର ସମ୍ପର୍କରେ ଥିଲା। ପରଭେଜ ଥିଲା ଆଇଏସ୍ଆଇର ଏଜେଣ୍ଟ ଏବଂ ସେ ଜାଲ ନୋଟର ତସ୍କରୀ କରୁଥିଲା। ଏହାପରେ ପରଭେଜ ଗୁଡ୍ଡୁର ସାକ୍ଷାତ ବିହାରର ଚର୍ଚ୍ଚିତ ମାଫିଆ ଉଦୟ ଭାନ ସହ କଲା। ବିହାରରେ ବି ସେ ଅନେକ ବଡ଼ ଅପରାଧ ଘଟାଇଥିଲା। 2001ରେ ଗୋରଖପୁର ପୋଲିସ ତାକୁ ପଟନାର ବେଉର ଜେଲ ସାମ୍ନାରେ ଗିରଫ କରିଥିଲା। କୁହାଯାଏ ଯେ ଗୁଡ୍ଡୁକୁ ସେତେବେଳେ ଜେଲରୁ ଅତିକ୍ ଅହମ୍ମଦ ହିଁ ବାହାର କରିଥିଲେ। ଏହାପରେ ଗୁଡ୍ଡୁ ଅତିକ୍ ଅହମ୍ମଦ ପାଇଁ କାମ କଲା। ଧୀରେ ଧୀରେ ଗୁଡ୍ଡୁ ଅତିକର ବିଶ୍ୱସ୍ତ ମଧ୍ୟ ପାଲଟିଗଲା। ଅତିକର ପୁରା ଗ୍ୟାଙ୍ଗ ସମ୍ଭାଳିବାରେ ଲାଗିଲା ଗୁଡ୍ଡୁ। ଏବେ ସେହି ଗୁଡ୍ଡୁ ମୁସଲିମର ନାଁ ନେବା କ୍ଷଣି ଅତିକ୍ ଓ ଅଶରଫକୁ ହତ୍ୟା କରାଗଲା। ଫେବୃଆରୀ 24 ତାରିଖର ଏହି ଚିତ୍ରକୁ କିଏ ବା ଭୁଲି ପାରିବ, ଯେତେବେଳେ 2005ର ବିଧାୟକ ରାଜୁ ପାଲ ହତ୍ୟାକାଣ୍ଡର ସାକ୍ଷୀ ଉମେଶ ପାଲ ଏବଂ ତାଙ୍କର ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଖୁଲମ ଖୁଲ୍ଲା ହତ୍ୟା କରାଗଲା। ସିସିଟିଭି କ୍ୟାମେରାରେ କଏଦ ଧଳା ସାର୍ଟରେ ନଜର ଆସୁଥିବା ଏ ହେଉଛି ଗୁଡ୍ଡୁ ମୁସଲିମ। ଉମେଶ ପାଲ ଓ ତାଙ୍କର ଦୁଇ ଜଣ ସୁରକ୍ଷାକର୍ମୀଙ୍କ ଉପରକୁ ସେ ବୋମା ପକାଉଛି। ଏହାପରେ ଫେବୃଆରୀ 27 ତାରିଖରେ ପ୍ରୟାଗରାଜରେ ପୋଲିସ ସହ ଧସ୍ତାଧସ୍ତି ସମୟରେ ସୁଟରଙ୍କ ଗାଡ଼ି ଡ୍ରାଇଭର ଅରବାଜକୁ ହତ୍ୟା କରାଗଲା। ଏହାପରେ ମାର୍ଚ୍ଚ 6 ତାରିଖରେ ପ୍ରୟାଗରାଜରେ ପୋଲିସ ଏନକାଉଣ୍ଟରରେ ସୁଟର ଉସ୍ମାନ ଚୌଧୁରୀ ଟଳି ପଡ଼ିଲା। ଏପ୍ରିଲ 13 ତାରିଖରେ ଝାନ୍ସୀରେ ପୋଲିସ ଅତିକର ପୁଅ ଅସଦ ଓ ତାଙ୍କ ସହଯୋଗୀ ଗୁଲାମକୁ ଏନକାଉଣ୍ଟର କଲା। ଏହା।
ପରେ ଏପ୍ରିଲ 15 ତାରିଖ ରାତିରେ ପ୍ରୟାଗରାଜରେ ପୋଲିସ ଉପସ୍ଥିତରେ ଅତିକ୍ ଓ ଅଶରଫକୁ ହତ୍ୟା କଲେ 3 ଜଣ ଅପରାଧୀ। ଉମେଶ ପାଲ ହତ୍ୟାକାଣ୍ଡ ପରେ ସାଇସ୍ତାଙ୍କ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପରେ ଏହାକୁ ବଢ଼ାଇ 50,000 କରାଗଲା, କାରଣ ସାଇସ୍ତା ହେଉଛି ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଲେଡି ଡନ୍। ଏବେ ଗୁଡ୍ଡୁ ପାଖରେ ସାଇସ୍ତା ଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଦୁହେଁ ଯଦି ଏକାଠି ଥିବେ, ତେବେ ଏହା ପଛର ରାଜ କ'ଣ? ଅତିକ୍ ଜେଲରେ ଥିବାବେଳେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା କି ପ୍ରେମ ସମ୍ପର୍କ? ନା ଅତିକଙ୍କ ଅଜାଣତରେ ଗୁଡ୍ଡୁ ଓ ସାଇସ୍ତାଙ୍କର ବହୁ ପୂର୍ବରୁ ଆରମ୍ଭ ହୋଇସାରିଥିଲା ପ୍ରେମ ସମ୍ପର୍କ? ନା ଅତିକର କଳା ସାମ୍ରାଜ୍ୟ ବିଷୟରେ ସବୁ ଜାଣିଥିବା ସାଇସ୍ତାଙ୍କୁ କିଛି ଗୋଟେ ବଡ଼ ଯୋଜନା ପାଇଁ ସାହାଯ୍ୟ କରୁଛି ଗୁଡ୍ଡୁ ମୁସଲିମ? ଏ ଅସମାହିତ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତଠାରୁ ଆହୁରି ରୋମାଞ୍ଚ। Bureau report, news 18 Odia.
କେବେ ପ୍ରତିଶୋଧ ତ କେବେ ପ୍ରତାରଣା, କେବେ ଆକ୍ରୋଶ ତ କେବେ ଲୋଭରେ ପଡ଼ି ଅନ୍ୟକୁ ବର୍ବାଦ କରିବାକୁ ଷଡ଼ଯନ୍ତ୍ର। ଅପରାଧର ପ୍ରକାର ଭେଦ ଅନେକ, କିନ୍ତୁ ସବୁ ଅପରାଧର ଶେଷ ଠିକଣା ହେଉଛି ଆଇନର କାଠଗଡ଼ା। ସେଥିପାଇଁ ଅପରାଧ ପ୍ରବଣତା ଠାରୁ ଦୂରେଇ ରହିବା ହିଁ ଶ୍ରେୟସ୍କର। ତେବେ ଦର୍ଶକ ବନ୍ଧୁ, ଚାର୍ଜସିଟ୍ର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।